ଜମିଦାର ଆଉ ଜମି ଆଉ ଅନ୍ନଭୂମିର ଫିଲ୍ମ ଯେଉଁ ଟାଇଟଲ୍ ଅଛି, ତା ସାଙ୍ଗରେ ଜାତି ପ୍ରଥାକୁ ନେଇକି ଫିଲ୍ମଟା ବି ହେଉଛି।
ସାର୍, ସିନେମା ବିଷୟରେ କ'ଣ କହିବେ? ଗୋଟେ ମୌଳିକ କାହାଣୀ ଚାଷୀଙ୍କ ଉପରେ ଏ ସିନେମା ତିଆରି ହେଉଛି।
ସର୍ବପ୍ରଥମେ ସମସ୍ତଙ୍କ ଓଡ଼ିଶାର ଦର୍ଶକ ମୋର ନମସ୍କାର। ଏଇ ଯେଉଁ ଫିଲ୍ମଟା ହେଉଛି ଦୀପେନ୍ଦ୍ର ସାମଲଙ୍କର ଦ୍ୱିତୀୟ ପ୍ରଡକ୍ସନ୍। ପ୍ରଥମ ପ୍ରଡକ୍ସନ୍ ତ ଆପଣମାନେ ଜାଣିଥିବେ ଦମନ, ଯେଉଁଟାକି ଓଡ଼ିଶାର ଗୋଟେ ସଫଳତମ ଫିଲ୍ମ, ମାଇଲି ଖୁଣ୍ଟ କହିଲେ ଅତୀତ ହେବନି। ଏଇ ଫିଲ୍ମଟା ବି ସେଭଳିଆ ଷ୍ଟୋରି, ଦମଦାର କାହାଣୀ ଅଛି, ଯେଉଁଟାକି ଗୋଟେ ଏଇଥିରେ ଆପଣଙ୍କୁ ସମସ୍ତେ କହନ୍ତି ଯେ ଗୋଟେ ନୂଆ ଫିଲ୍ମ କରୁଛୁ, ଆପଣ ଦେଖି ଆସନ୍ତୁ। ସେମିତି ନାହିଁ, ଏଇଟା ଗୋଟେ ଓଡ଼ିଆର ଛୁଙ୍କ ଅଛି। ମାନେ ଆପଣଙ୍କୁ ଓଡ଼ିଆ ଯାହା ଦରକାର ଆପଣ ସେୟା ପାଇପାରିବେ। ଫାଷ୍ଟ ମାନେ ଓଡ଼ିଆର ସେ ଯେଉଁ କାହାଣୀ, ଧାନ ଶଗଡ଼, ଏଇ ଯେଉଁ ଆଗରୁ ଯାହା ଆମର ସବୁ ଲୋପ ପାଇଛି ସେସବୁ ଜିନିଷ, ସେ ଉପରେ ଆଧାରିତ କାହାଣୀଟା।
ଆପଣଙ୍କର କ'ଣ ଭୂମିକା ରହିଛି?
ଆଉ ଏଥିରେ ମୋର ଗୋଟେ ଭୂମିକା ତ ଦୀପ ସାର୍ ଗୋଟେ ଜବରଦସ୍ତ ଭୂମିକା ଦେଇଛନ୍ତି। ମାନେ ମୋତେ ଦମନରେ ତ ଦେଇଥିଲେ, ଦେଖିଥିଲେ ଆପଣମାନେ ଜାଣିଥିବେ ଦମନର। ତାଙ୍କର ଟିମ୍ ଗୋଟେ ଭାବି ଚିନ୍ତିକି ଦେଇଛନ୍ତି, ଗୋଟେ ବଡ଼ ମାନେ କାନ୍ଧରେ ବି ରୋଲ୍ଟା ନେଇକି ଯାଉଛି। ମୁଁ ଏଥିରେ ଗୋଟେ ଫାଦର କ୍ୟାରେକ୍ଟର କରୁଛି, ଯେଉଁଟାକି କାହାଣୀ ମୋ ଉପରେ। ହଁ, ଫାଷ୍ଟ ଆପଣଙ୍କୁ କହିଦେଉଛି, ଏ ଫିଲ୍ମଟା ଜମିଦାର ଆଉ ଜମି ଆଉ ଅନ୍ନଭୂମିର ଫିଲ୍ମ ଯେଉଁ ଟାଇଟଲ୍ ଅଛି, ତା ସାଙ୍ଗରେ ଜାତି ପ୍ରଥାକୁ ନେଇକି ଫିଲ୍ମଟା ବି ହେଉଛି। ତ ଏଇଥିରେ ମୁଁ ଦରକାର ବର୍ତ୍ତମାନ। ହଁ, ଆମେ ଆଜିକାଲିକା ପିଲାମାନେ ସବୁ ଭୁଲି ଯାଉଛନ୍ତି ନା, ଆମେ ଦାଦନ ଯାଉଛେ ଖଟିବାକୁ, କିନ୍ତୁ ଏଠି ଆମର ଭାତ ହାଣ୍ଡି ଆମ ନିଜେ ଆମେ ଇନକମ୍ କରିବା, ନିଜ ଯଦି କ୍ଷେତ ବାଟିରେ କାମ କରିବା ଆମେ ଚଳିବା, କିନ୍ତୁ ଦାଦନ ଯାଉଛି, ଏଇଟା ବି ଦେଖାଯାଇଛି। ପ୍ଲସ୍ ଜାତି ପ୍ରଥା ଉପରେ ଫିଲ୍ମଟା ହେଇଛି, ତାକୁ ନେଇ କାହାଣୀ। ମୋ ଚରିତ୍ରଟା ହେଉଛି ମୁଁ ସେଇ ଗାଁର ଗୋଟେ, ଯେଉଁଟାକି ସେତେବେଳେ ଯେମିତି ଗୋଟେ ଚରିତ୍ର ଦିଆହେଇଛି, ଯେଉଁ ଅଛୁଆଁ ଚରିତ୍ରଟା, ସେ ଚରିତ୍ରଟା ମୁଁ ଲିଭଉଛି, ଯେଉଁଟାକି ମୁଁ ମାନେ ଚାଷ କାମ କରୁଛି, ଚାଷ କାମ ଉପରେ ନିର୍ଭର। ତ ଗୋଟେ ଚାଷୀ କେତେ କଷ୍ଟ ପାଏ, ତା ଜୀବନର ସବୁ ପରିଶ୍ରମ ସେ ନିଗାଡ଼ି ଦିଏ, କିନ୍ତୁ ତା ମୂଲ୍ୟ ପାଏନି,
ମୂଲ୍ୟ ପାଏନି, ଆଉ ତା ଲୋକକୁ ବି ଦେଖାଯାଏ।
ଦେଖାଯାଏନି। ତ ତାର ରକ୍ତ ମାନେ ସେ ଲାଷ୍ଟ ଲହୁ ଲୁହାଣ ହେଇକି ବି ସେ ତାର ମାନେ ସବୁ ଓଜାଡ଼ି ସାରିଲା ପରେ ବି, କରିସାରିଲା ପରେ ବି ମିଳୁନି।
ତା ପରିଶ୍ରମର ଫଳ
ତ ମୁଁ ସେଇ କ୍ୟାରେକ୍ଟର ପାଇଛି, ମୁଁ ନିଜକୁ ବି ବହୁତ ଧନ୍ୟ କରୁଛି ଯେ ମୁଁ ଆଉ ଥରେ କିଛି ଓଡ଼ିଶାବାସୀଙ୍କୁ ଦେଖାଇ ପାରିବି। ମୋର ବି ଏଇଟା ବେଶିକି ଦ୍ୱିତୀୟ ଅବଦାନ, ସାର୍ଙ୍କର ପ୍ରଥମ ଅବଦାନ ଦମନରେ ମୁଁ ଯେମିତି କରିଥିଲି, ଆପଣମାନଙ୍କର ଭଲ ପାଇବା ଏଇଟା ବି ମୁଁ ଭାବୁଛି ମୁଁ ସେତିକି ବି ଦର୍ଶକଙ୍କୁ ସେତିକି ଭଲ ପାଇବା ଦେବି, ମନୋରଞ୍ଜନ ଦେବି। ଆଉ ଯେଉଁଟା ଦରକାର, ମାନେ ଆଜିକାର ସମାଜକୁ ମେସେଜ୍ ଦରକାର, ମୋ ଅଭିନୟ ମାଧ୍ୟମରେ ମେସେଜଟା ଦେବି।
ଫାଇନାଲି ଆମର ଦୀପେନ୍ଦ୍ର ଭାଇଙ୍କୁ କ'ଣ କହିବେ?
ଦୀପେନ୍ଦ୍ର ଭାଇନାଙ୍କୁ ତାଙ୍କର ଗୋଟେ ଯେଉଁ ଥଟ୍ଟା ୟୁନିକ୍ ଥଟ୍। ଆଜିକା ଯୁବପିଢ଼ିର ପିଲା ହେଇକି ବି ଦେଖନ୍ତୁ, ଓଡ଼ିଶାରେ ଅନେକ ଯୁବ କଳାକାର ଅଛନ୍ତି, ମାନେ ତାଙ୍କୁ ସିଏ ଖୋଜୁଛନ୍ତି। ଆପଣ ଏଇ ଫିଲ୍ମରେ ବି ସେଇଭଳିଆ ଆର୍ଟିଷ୍ଟ ସବୁ ଦେଖିବେ,
ରିଏଲିଟି
ରିଏଲିଟି ଆର୍ଟିଷ୍ଟ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ସେମାନଙ୍କୁ ବି କାମ ମିଳୁଛି। ତ ଏଥିରେ ବି ବଲିଉଡ଼ ଆକ୍ଟର ବି ଆସିକି କାମ କରିଛନ୍ତି। ଥଟ୍ଟା ଅଲଗା। ହଁ, ଏଠି ଗୋଟେ ଗୀତ ଯାକ ବି ବହୁତ ଆପଣ ସେଇ ଯେଉଁ ପୁରୁଣା ଜମାନାର ଗୀତ, ଆଜିକାଲି ପିଲାଙ୍କୁ ଯଦି ପାଲା କହିବ, ପାଲା ବିଷୟରେ ପାଲା କ'ଣ ଜାଣନ୍ତିନି, ତ ସେଠିରେ ଏଇଟା ବି ଦେଖିବାକୁ ପାଇବେ ଆପଣ।
ଯେମିତି ଦମନରେ ଥିଲା ଢେମସା, ଓଡ଼ିଆ ମାଟିକୁ ନେଇ।
ଢେମସା ହଁ, କୋରାପୁଟର ଗର୍ବ ଢେମସା, ଏଇଟା ବି ସେମିତି ଏଇଟା ପାଇବେ। ଆଉ ତ ଆଉ ଫିଲ୍ମ ତ ଚାଲିଛି ବର୍ତ୍ତମାନ।
କେବେ ଆପଣ ଫ୍ଲୋରକୁ ଓହ୍ଲାଉଛନ୍ତି?
ମୋ ସିନେମାକୁ ନେଇକି ତ ସେଇଟା ପ୍ରଡକ୍ସନ୍ ଟିମ୍ ବାଲା କହିପାରିବେ କେବେ, କିନ୍ତୁ ସୁଟିଂ ତ ଚାଲିଛି ବର୍ତ୍ତମାନ। ଦେଖାଯାଉ କ'ଣ ହେଉଛି, ସବୁ ସେ ଉପରବାଲା ଇଚ୍ଛା।
ଦର୍ଶକଙ୍କୁ କ'ଣ କହିବାକୁ?
ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଦମନକୁ ଯେତିକି ଭଲ ପାଇବା ଦେଇଥିଲେ, ପୁଣି ଥରେ ଆଉ ଥରେ ଆପଣମାନଙ୍କ ପାଇଁ ଦୀପ ସାର୍ ଏଇ ଯେଉଁ ଓଡ଼ିଆ ଫିଲ୍ମଟା ନେଇ ଆସୁଛନ୍ତି ଅନ୍ନଭୂମି, ଆପଣମାନେ ହଲ୍କୁ ଆସନ୍ତୁ, ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ। ହଁ, ଆପଣ ଏଠି ପ୍ରତ୍ୟେକ ସଂଳାପ ଓଡ଼ିଆ ପାଇବେ, ଯେ କିଏ କହିବେନି ଯେ ଏଇଟା କପି ହେଉଛି କି ହଁ ମୁଁ ଏଇଟା ଗୋଟେ କାହାଣୀ ଅଛି, ଆପଣ ଦେଖିଲା ଭଳିଆ। ଯେମିତି ଦମନ ଯାଇକି ଆପଣ ବସିକି ହଲ୍ରେ ପୁରା ଫ୍ୟାମିଲି ଦେଖିଥିଲେ, ଯେଉଁଟାକି ଆପଣଙ୍କୁ କିଛି ହଁ ଛାତିରେ ଗର୍ବ କରି କହୁଥିଲେ, ହଁ ଆମେ ଏଠି ଦେଖୁଛୁ, ଆମର ଝିଅ ଯାଇକି ଦେଖିପାରିବ, ମୋ ବୋହୂ ଯାଇକି ଦେଖିପାରିବ, ମା ବି ଦେଖିପାରିବ। ଏଇ ଅନ୍ନଭୂମିଟାକୁ ଆପଣମାନେ ବି ସେମିତି ଏନ୍ଜୟ କରିପାରିବେ।
ଏତିକି ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଆସନ୍ତୁ, ଆଉ ଦର୍ଶକଙ୍କର ଯାହା ଫିଡ଼ବ୍ୟାକ୍ଟା ଆମ କଳାକାରମାନଙ୍କୁ ଆଗକୁ ନେବ। ଆଶା କରୁଛି ଆପଣମାନେ ଏଇ ଫିଲ୍ମଟାକୁ ବି ସେମିତି ଭଲ ପାଇବା ଦେବେ। ବିଶେଷ କରି ମୋତେ ବି ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ବି ଏଥିରେ ଆହୁରି ଆଗକୁ ଯିବି। ଧନ୍ୟବାଦ।